ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ଉଠା ହେଇଗଲା। ରାତିରେ ତ ଟିକେ ଜାଣିଥିବେ ଆପଣମାନେ, ନୂଆ ଜାଗା, ଟିକେ ଜାଗା ଇଏ ଲାଗିବ, ତ ଟିକେ ନିଦ ପ୍ରୋବ୍ଲେମ୍ ହେଲା। ଆଉ ଗାଧା ପାଧା ସକାଳୁ ସରିଲାଣି, କିଛି ଲଗା ଲାଗି କରିନି। ଇଏ ବି ଗାଧେଇ ସାରିଲେଣି, ଛୁଆମାନେ ବି ସବୁ ଗାଧେଇ ସାରିଲେଣି, ଆଉ କେଲୁନ ବି ଗାଧେଇ ସାରିଲାଣି, ନାନୀ ବି ଆମର ଗାଧେଇ ପାଧେଇ ଆସି ଏଠି ଆସିଲେଣି। ତ ଆମେ ଏବେ ଟିକେ ଲଗା ଲାଗି କରିଦେଇକି ଯିବୁ ବାହାରକୁ। ବାହାରେ କ'ଣ ହେଉଛି ଦେଖିବା। ବାହାରକୁ ତ ଆମେ ଏପର୍ଯ୍ୟନ୍ତ ଯାଇନୁ, ଯିବା, ରେଡ଼ି ହେବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ, ଯାହାଫଳରେ ଯାହା ବି ଭିଡ଼ିଓ ମୁଁ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ବ୍ରତଘର ବ୍ଲଗ୍ ଭିଡ଼ିଓ। ତ ଏଇଟା ଆମର ଠାକୁର ପୂଜା ଚାଲିଛି। ଭାଇନା ପୁରା ଠାକୁରଙ୍କୁ ଆଜି ପୋଛି ପାଛିକି ନୂଆ କରିଦଉଛନ୍ତି। ଆଉ ଭାଇନାଙ୍କୁ ଦେଇଛନ୍ତି ଏଇ ଡିପାର୍ଟମେଣ୍ଟଟା। ଆଉ ମୁଁ ଏଇ ଡିପାର୍ଟମେଣ୍ଟ ଭାଇନାଙ୍କୁ ଦିଆଯାଇଛି ସକାଳୁ।
ଗରିବ ଲୋକ ଖାଦ୍ୟ କିଛି କରିବା ନା।
ହଁ, ଆସ, ହେଇଛି, ଚଳିବ। ରାଧା ଛାଙ୍କୁ ସୁନ୍ଦର କି ଲୋଡ଼ା ତାର ଅଳଙ୍କାର, ଆମେ ସୁନ୍ଦର।
ଆମେ କହିଲେ ତମେ ସୁନ୍ଦର, ଆମେ ତ
ହଉ ଛାଡ ଯାବେ। ତ ଆମର ଏଠି ସବୁ ନାନୀ ମାନେ ବେଲିବାରେ ଲାଗି ଯାଇଛନ୍ତି। ଓହୋ, ବସିନ? ହଉ ବସ, ସେ ନହେଲେ ଜଣା ପଡିବ ନା ନାନୀ ବେଲୁଥିଲେ ବୋଲି, ପ୍ରମାଣ ରହିବନି ନା। ଆଉ ବେଲ ବେଲ। ନାନୀ ବଢିଆ ବାଡ଼ଉଛନ୍ତି, ପରଫେକ୍ଟ ରୋଷେଇ। ରୋଷେଇ ମାନେ ଏମିତି ବାଟନ୍ତି ନରମ ହବା ପାଇଁକା ଶିଖି ଯାଇଛନ୍ତି। ଆମର ନାନୀ ଏଠି ପୁରା ଗୋଲ କରୁଛନ୍ତି। ନାନୀ, ଗୋଲ ଗୁଡା ବଡ ଛୋଟ ହଉଛି, ସାଇଜ ହଉନି, ସାଇଜରେ କରିବ ନା। ଆଉ ଏତିକ ତମେ ସବୁ ବେଲୁଛ? ଆଉ ମିଶିକି ମୁଁ କହିଲି ଏକା ବେଲୁଛ। ଆଉ ଆମର ଏ ନାନୀ ତ ଅଲୱେଜ ବିଜି। ଆଉ ଆରେ ପଛଟା କଣ ଦେଖାଉଛ ନାନୀ, ଟିକେ ଆଗଟା ଦେଖାଅ। ହଁ, ବୁଲଉଛି ବା। ତ ଆମର ଏଠି ସବୁ ରୋଷେଇ ଚାଲିଛି। ଛୁଆ ସବୁ ସକାଳୁ ଚାହା ପିଠା ସବୁ ଖାଇଛନ୍ତି। ତ ବେଦୀ କାଲି ସଜା ହେଇଥିଲା, ପୁଣି ଖୋଲା ହେଲା। ସଜା ମନକୁ ଆସିଲାନି ଭାଇନା ମାନଙ୍କର, ଆଉ ଥରେ ସଜା ଅଛି। ପତି ବାବୁ କୁଆଡେ ଗୋଟେ ଚାଲିଲେ ବୁଲିବାକୁ, ପୁଅକୁ ନେଇକି। ତାର ପୁରା ଅଭ୍ୟାସ 3 ମାସ ଦିନରୁ ସେ ଗାଡିରୁ ଏମିତି ବସିବ କୁହନି, ଭାଇଟାକୁ ନେଇ ସବୁଆଡେ ବୁଲେଇକି ନେଇ ଆସନ୍ତି। ସମସ୍ତେ ଫୁଲ ବିଜି। ତମେ ଏମିତି ମୁହଁ ଶୁଖେଇ କାହିଁ ଠିଆ ହେଇଛ ମାମାଲି? ବଢିଆ ଝିଅଟେ, ଆସିଲା ବେଳକୁ ଦେଖୁଛି ଖାଲି ହସୁଛି। ହଁ, କରିଦେଇଛି। ଏ ନାନୀଙ୍କର ଇଣ୍ଟ୍ରୋଡ୍ୟୁସ ଟା ହେଇନି, ହବ ବା ବ୍ଲଗରେ ହେଇନାହିଁ, ଡେରିରେ ହବ। ନହେଲେ ଏଠି ଆମର ନାନୀ ବି ବେଲିବାରେ ଲାଗି ଯାଇଛନ୍ତି। କେମିତି ବେଲୁଛନ୍ତି ଦେଖୁନାହାନ୍ତି। କହିବି ମାନେ ସେଠି ଗୋଲ ବେଲିବ, ନହେଲେ ଟିକେ ବଙ୍କା ତେଢା ବେଲିଥାନ୍ତେ।
ମୋର ଯେତିକି ନାନୀ ବୋଲିଛି ଗୋଲ ବେଲିଛି ନା ମୋ କାଟା ବେଲିଛି କହିବ।
ପୁରା ବଙ୍କା ତେଢା ବେଲୁଛନ୍ତି ଦେଖୁନ, ଏଇଠି ପୁରା ବଙ୍କା। ନାନୀଙ୍କ ଗୁଳା ଗୁଡା କେମିତି ହେଇଛି କମେଣ୍ଟ କରି କହିବେ। ପୁରା ସାଇଜ। ତମେ ରୋଷେଇଆ ପୁରା ପରଫେକ୍ଟ ରୋଷେଇଆ। ରୋଷେଇଆ ମାନେ ଚକଟିକି ଯେମିତି ବାଡ଼ାନ୍ତି, ତମେ ସେମିତି ବାଡ଼ଉଛ। ଆଉ ତ ଆପଣଙ୍କୁ ଆଉ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ କରିନଥିଲି। ତ ଇଏ ହଉଛନ୍ତି ନାନୀଙ୍କର ବଡ ଯା। ନାନୀ ରୁହ, ତମ ଇଣ୍ଟ୍ରୋଡ୍ୟୁସ ହେଇନଥିଲା କାଲି। ଇଏ ନାନୀଙ୍କର ସବା ବଡ ଯା। ତ ଆଙ୍କର ହଉଛନ୍ତି ଦିଟା ପୁଅ ଗୋଟେ ଝିଅ, ସବୁଠୁ ବଡ ଯା, ପୁରା ଶାଶୁ ଭଳିଆ ତାଙ୍କର। ଆଉ ଆଇନାଙ୍କର ସବୁଠୁ ସାନ ଭଉଣୀ ପୁରା କୋଳ ପୋଛା, ମାନେ କୋଳ ପୋଛା ମାନେ ଗେଲା ଜାଣିଛନ୍ତି ତ, ପୁରା ଗେଲା, ପୁରା କୋଳ ପୋଛା। ଆଉ ତାଙ୍କ ବଡ ଯା, ଆଉ ଇଏ ତାଙ୍କ ବଡ ଯା। ଆଉ ଆମେ ଯେମିତି ଦି ଯା, ଇଏ ସେମିତି ଦି ଯା ଆଉ ନା।
ନାନୀଙ୍କର ନାନୀ ବଡ ଦେଖାଯାଉଛନ୍ତି।
ହଁ, ଏ ହେ ନାନୀକି ବେଜିତି କରିଦେଲେ।
ତଳକୁ ନେଇକି ସେପଟେ କରିଦବ।
ଭାଇନା ବସି ଖାଉଛନ୍ତି, ଆମକୁ ଡାକୁନାହାନ୍ତି। ଆମକୁ ସିନା ଆଗ ଖାଇବାକୁ ଦେଇକି ଭାଇନା ମାନେ ତମେ ଖାଇବା କଥା, ଆମକୁ ଏମିତି କହିଲି ବୋଲି ଯାଚି ଦଉଛ।
ମିତ୍ର ପାଖରେ ମିଳିବ। ମିତ୍ର ଭେରାଇଟି ଷ୍ଟୋର ଆପଣଙ୍କର ଆମର ଯୋଉ
କେତେ ଅଟା ଚକଟି, ଏତିକି ଟିକେ ଅଟା ଚକଟୁଛି, କହୁଛି କଣ କେତେ ଅଟା ଚକଟୁଛି, ଏତେ ଅଟା ଚକଟି ସଇଲେ।
ସାମ୍ନାଟା
ମତେ ଦେଖା, ମୁଁ କହିବି।
ଆଉ ଟିକେ ବଡ ଦେଖୁନୁ, ଆଉ ଟିକେ।
ଯାଉ ନାନୀ ମୋ ସପୋର୍ଟରେ ନା, ସତରେ ଚକଟି ମିଛ ମୁଁ ଜମା କହେନି।
ଓହୋ, ସଇଲାଣି ଲାଷ୍ଟକୁ ତମେ ଆସି
ନା, ମୋ ନୂଆ ବୋଉ ପଚାର ଆମ ପଟରେ କାହିଁ ମିଛ।
ଓହୋ,
ଏଠିକି ଯାହା ହେଇଯାଉ।
ପୋଲ କ୍ରସ୍ କଲେ ସେପଟ। ହଁ, ସେପଟ।
ସେମିତି ମୁଁ ଆମ ବୋଉ ଶିଖେଇଛି ଯେ ଯେତେବେଳେ ଗୋଟେ ଜଣଙ୍କ ଜୀବନ ରକ୍ଷା କରିବାକୁ ଯାଉଛି, ତାହେଲେ ମିଛ କଥା, ସେଇଟା ମିଛ ନୁହଁ, ସେଇଟା ସତରେ କଣ, ସେଇଟା ସତରେ। କିନ୍ତୁ ଏଇ ଜେନେରାଲ କଥା ଟିକେ ଟିକେ କଥା
ଯଦି ଗୋଟେ କୋଉଠି ସମ୍ପର୍କ ଛିଡି ଯାଉଛି, ସେଠି ବି ଯଦି ମିଛ କହିବାକୁ ପଡୁଛି ତାହେଲେ କହିଲେ ଚଳିବ, କାରଣ ସମ୍ପର୍କ
ସେଇଟା ମାନେ ଜୀବନ ରକ୍ଷା ମାନେ କଣ କି ଆଉ ସବୁ ସେଇ ମାନେ ସେଇ କାଟାଗୋରୀରେ ଯେତିକି ରହିଲା, ନହେଲେ।
ଆଉ ଯଦି ଡେଲି ରାତି ପାଇଲେ ମିଛ।
କେବଳ ମୁଁ ସତ୍ୟନାରାୟଣ ଟିକେ ମିଛ।
ସେ ତମ ନାନୀ କି ଖାଲି କରିଦବ ନା କଣ?
ତାଙ୍କୁ ବୁଲାନ୍ତୁ।
ଓହୋ, ମୋ
ଆମେ ଯୋଉ
ସେ ନାନୀ
ପୁଅ ତାକୁ ଧରିଛି ନା, ସେ ଓହଳି ପଡୁଛି, ଆଉ ହଉନାହିଁ ସେଇଥିପାଇଁ।
ନେଇଯାଉଛୁ, ସେ ଏତେ କଷ୍ଟରେ ବେଲିବେ।
କଷ୍ଟରେ ବେଲିବୁ ଗପିବେ ହଉଛି ତାଙ୍କର ଫାଇଦା ଉଠେଇବ ସେ। ଆମେ ଦେଖିଲା ବେଳକୁ ଖାଲି ନାନୀ ଯୋଉ
ହଉ ହଉ ହଉ, ମୋ ପୁଅକୁ ନେଇ ଆଇଲି। ମୋ ପୁଅ
ଗୋଟେ ଆସନ ଟେ ଦେଲ।
ଏଥର ସେ ଭଲରେ କରିବ।
ହଁ,
ଏଥର ସେ ଭଲରେ ସୁଟିଂ କରିଦେବେ। ମୋ ପୁଅ ବି ହଠାତ୍ କରିଦେବ। ବ୍ୟସ୍ତ ହୁଅନି। ଏଇ ଗୁଆଟା ବେଶୀ ନରମ ହବ।
ରଞ୍ଜିତା, ରଞ୍ଜିତା,
ଏଇ ବାସନ ଏଇ ମୁଁ ରଖିଛି। ପୁରୀ ଏଇ କଣ କରିବ ତମେ? କେମିତି ନବ?
ନାଇଁ, ନେଇଯିବି,
ଦେ ମୁଁ ନେଇ।
ନେଇଯିବ, ମୁଁ ନେଇଯିବି। ମୁଁ ଚାଲ।
ନେଇକି ଯାଅ ତ, ତମେ ସୁଟିଂ କରି କରି ଚାଲ।
ଦେଖ, ଗୋଟେ କାଖରେ ପୁଅ କାଖେଇକିରି ମଧ୍ୟ ସେ ବୁଝି ଦେଇ ପାରୁଛନ୍ତି।
ଆମ ରାସ୍ତା ଆଡେ ପଳଉନ ଟିକେ, ସାଡେ ତଳକୁ ପଳଉନ ଟିକେ ଦେଖେଇବ।
ଆମ ହିରୋଇନ ଆସିଗଲେ, ଆମ ହିରୋଇନ।
ସକାଳୁ ଆଜି ଖାଲି କିଛି କାମ କରୁନାହାନ୍ତି। ଆଉ ପୁରୀ ବେଲିଲା କିଏ?
ନା ଗାଜର
ଗାଜର କାଟିଲା କିଏ? ପୁରୀ ବେଲିଲା କିଏ? ନାନୀ,
ଆଉ ତମ ଦୋକାନରେ ପଇସା ଦେଲ?
ଯୋଉ ଇଏ ହଉଛି
ଦୋକାନ ପଇସା ରାତିରେ ଖାଇଦେବି।
ରାତିରେ ପଇସା ଦେଲ? ଆଉ
ରାତିରେ ନାହିଁ ନା ଦିନରେ ନାହିଁ, କେତେବେଳେ ନାହିଁ, ଖାଲି ମାଗଣା ଖାଇବି। କାଲି ମାଗଣା ଦୋକାନ ନେଇଆଇଲି, ପଇସା ଦେଲେ ନା ଡବା ଖୋଲି ଚକୋଲେଟ। ଆରେ ଦୋକାନୀ ପଇସା ଦିଏ। ସେ ଦୋକାନୀ ଭାଇ କଣ କହିଲେ? କହିଲେ ସବୁବେଳେ ତ ସେଇଆ କରୁଛି, ଆଉ କଣ କରିବି?
ସବୁ ନଉନୁ। ସ୍ତ୍ରୀର ଭଉଣୀର ପଇସା ପଡେ, ସ୍ତ୍ରୀର ଭଉଣୀର ପଇସା।
ଆମର ପଡିବ ଶଳା ଭାଉଜ ବି ସେଇଥିରେ
ଏଇ ଯୋଉ ସେଇ ଯୋଉ ଧଳା ଜରିଟା ନାଇଁ,
ପଳେଇ ଯିବେ ସେଇ ଇଏରେ ନା କଣ?
ଯେତେବେଳେ ଧାନ ଫୋଡା ହବ।
କାନ୍ଦୁଥିଲା ନା କଣ?
ନାଇଁ ନାଇଁ, ବୁଲିକି ଆସିଲା, ତା ଡାଡିକି ଖାଇଦେଲି, ଛୁଆଙ୍କୁ ଖାଇବାକୁ ଦେଲି, ତାକୁ ନେଇକି ଆଇଲି।
ନିଦ ହେଇଯାଇଛି
ଆଉ ଘର ପୋଛିଲି।
ତାକୁ, ନିଦ ହେଇଯାଇଛି। ତମରି ରୁମକୁ ଏଇଠି ଶୁଆଇଦେବି। ସେ ଟିକେ ନିଶ୍ଚୟ ଥଣ୍ଡା ଫଣ୍ଡା ବି ହେଇଯାଇଛି ବୋଧେ ନା? ଏଟା କଣଟା?
ପେନ୍ ଟା ନା ପେନ୍ କି ନା କଣ? ପେନ୍ ନାଇଁ, ଏଠି ପଡୁଥିଲା, ତାକୁ ଦେଇଦେବି।
କୁକୁର। ଆମ ଛୁଆମାନେ ବି କାମରେ ଲାଗି ଯାଇଛନ୍ତି। ଟିକେ ଆମର ଭଲ କି ଅଳତା ଲଗେଇଦବ, ଚଉଟାରେ ଲଗେଇଦବ।
ଇଏ ଅଳତା ତ କଣ ଜମା ନାଲି ହଉନି।
ନାଲି ନାଇଁ ବା, ଫିକା। ମୁଁ ଯାଇକି ଧୋଇଦେଲି, ଛାଡିଗଲା ନା।
ଆଉ ଇଏ କଣ ଏଥିରେ ପଇସା ନାହିଁ। ଶାଢୀ ଯେମିତି ନବ, ଶାଢୀ ସେମିତି ଧୋଇଯିବ, ଜମା ରଙ୍ଗ ରହିବନି।
ହଁ, କୋରିଆ ହେଇଯିବ। ହଁ,
ଆଉ ହବନି। ଏ ଆସ, ନାଲି ଜମା ନାହିଁ, ସେମିତି ରଙ୍ଗ ନଗା।
ସେ ହଉଛନ୍ତି ସେ ନାନୀଙ୍କର ଝିଅ, ଇଏ ବଡ ଝିଅ ସିଏ। ଇଏ ତ ଆମର ତିତିଲି, ଆଉ ତିତିଲି ସମସ୍ତେ ଚିହ୍ନି ଯାଇଛନ୍ତି। ଏ ତାଙ୍କ ସାନ ଝିଅ ଆସିଲା, ଏଇ ନାନୀଙ୍କ ସାନ ଝିଅ। ଆଉ ସିଏ ତ ସେ ଝିଅ, ଇଏ ପୁଅ। ତ ଆମେ ଏବେ ଦିଅଁ ମଙ୍ଗଳା ପାଇଁ ଯାଉଛୁ, ଫୁଲ ଆଣ୍ଡ ଫ୍ୟାମିଲି। I କାଖେଇଛନ୍ତି କଳସ।
ହଁ, I ଥିଲା, ଆଇ ଥିଲା।
I ହଁ, ଛୋଟ ଆଇ ନା, ଟିକିଏ ଆଇଟା। ଆଉ ବାହାଘର କରିଦେଲା ହବ ବେଦିରେ ପୁପୁନ ସାଙ୍ଗରେ ତମର।
ସେଇଆ।
ହଁ, ଗୋଟେ ଭଣଜା ବୋହୂ ହେଇଯିବ ଆଉ କଣ।
ହଁ,
ହଁ,
ଯୋଉଥିରେ ଅଛି ମାନେ ଅଛି, ଆଉ ପସନ୍ଦ ହବ।
ନାନୀ କାଳେ କିଏ ନେଇଯିବ ବୋଲି ନାନୀ ସାଙ୍ଗରେ ଭାଇନାକୁ ନେଇକି ପଳେଇଛନ୍ତି ବଡି।
ନାନୀକି ନେଇକି କିଏ ପଳେଇଛନ୍ତି କାଳେ ନନା ଆଉ କୁଆଡେ କଣ।
କିଏ ନେଇଯିବ ନିଶାନଟା ପାଇଛ।
ହଁ, ସେଇଆ ବା।
ଓ ହୋଲୋ, କଥା ଯାଇ ସେଠି ସାଙ୍ଗରେ ନେଇଯାଇଛ।
ଆଉ ଯୋଉ ଶୋଇଲା ବେଳେ ବି ସେଠି ଗୋଡ଼ରେ ଗୋଟେ ଗଣ୍ଠି ପକେଇଦିଏ ସୂତା।
ସେଟା କାଳେ ପରେ ଉଠିକି ପଳେଇବେ,
ହଁ,
ସେଇଠି ସାଙ୍ଗରେ ନେଇଯାଇଛ ନା?
ହବ।
ଏ ନାଇଁ, ଆରେ ତମେ ଏପଟେ ରହିଯାଇଛ, ମୁଁ ଆଉ ଦେଖି ନାହିଁ।
ଥରେ ମୋର
ମୁଁ ତମଠୁ ଡେଙ୍ଗା ହେଇଯାଉଛି, ତମେ ପଛରେ ଲୁଚି ଯିବ
ଯୋଉ ମାରି ଦେଇଛ
ଏଇ ନା ଖାଲି ପାଦରେ
ଠାକୁରାଣୀ ପାଖକୁ ଆସୁଛ, ପଳେଇ ଯାଉଛ।
ନା, ମୁଁ ଖାଲି ପାଦରେ ଚାଲିପାରିବିନି, ଗୋଡି ଫୁଟିଯିବ।
ଦି ମାଇ ତମର ହିଲ୍ ବାହାରି ଦେଇଛ। ନାଇଁ, ଆମେ ମୋ ଟୋଟାଲ ଖାଲି ଚାଲି ଚାଲି ଅଭ୍ୟାସ
ଖାଲି ପାଦରେ ଚାଲି ହବନି ଜମା। ଯିଏ କଳସ କାଖେଇବେ ସେ ଖାଲି ପାଦରେ ଚାଲିବେ, ଆଉ ସମସ୍ତେ ଚପଲ ମାରି ପାରିବେ, କିଛି ଅସୁବିଧା ନାହିଁ।
ଗଲୁ ଆସି ମନ୍ଦିରରେ। ଏଇଟା ହଉଛି ତାଙ୍କ ଗ୍ରାମ ଦେବତୀ ମନ୍ଦିର।
ବାପ ପୁଅ ପୁରା ଫୁଲ ମ୍ୟାଚିଂ ମ୍ୟାଚିଂ। ବାପା ୟେଲୋକୁ ପୁଅ ୟେଲୋ ନା ଗେଲୁନୁ ପୁରା ୟେଲୋ ବା, ପୁରା ୟେଲୋ ବାପ ପୁଅଙ୍କର ନା। ତାକୁ ନିଦ ଆସିଲାଣି, ସେ ଗଲେ ଟିକେ କଣ ଖାଇଦେଇ ଶୋଇପଡିବ।
ଧରି ପକା, ତା ଭିତରେ ବୁଲେଇ ଆଣେ, ତାପରେ ମୁଁ ଗଲା।
ଅଧାରୁ ପଳେଇ ଆସିଲୁ, ଗେଲୁନୁକୁ ଭୋକ କଲା କି କଣ କି ଖରାରେ କାନ୍ଦୁଛି, ସେଥିପାଇଁ ପଳେଇ ଆସିଲେ ବାଇକରେ।
ସକାଳୁ ପଳେଇବ, ସକାଳୁ ପଳେଇବି, ତମର ସବୁ ଦେଖିଦବ ଏକାଥରେ।
ସେଠି ତ ଶେଷ ଦେବମଙ୍ଗଳା ଫେରିବେ।
ମୁଁ ନ ଯା।
କଣ କହୁଛନ୍ତି?
ତାଙ୍କ ସେଗୁଡା କିଛି ନାହିଁ, ସିଧା ଯିବେ ଗାଧେଇବେ, ଖାଲି ସାବୁନ ନେଇକିନା ଗାଧେଇବେ।
କରିବ କାହାକୁ ଦେବେ? କେହି କରିବ ପେନ୍ ଧରିକି କରିବ।
ନାନୀ ନେଇଯା, ଚାଉଳ ନେଇଯା, ଠାକୁର ଘରକୁ ଦେଇଦବ। ବୁଲେଇ ଦେ, ତଳକୁ ଠିଆ ହେଇ ବୁଲେଇ ଦେ ସମସ୍ତଙ୍କ ନାମ।
ମାଡ଼ ଗୋଳ ନେଉଥିଲେ ଏମିତି। ମୋ ନିଜର କେମିତି ହବ?
ଗତ ମାସ କାଇଁ ନୂଆ ପାଇଲେ
ହେଲେ ମୋରି ଶାଢୀ, ଏଇ ବୁଲୁ, ମୋର ଶାଢୀଟା ନେଇଯାଇଛି, ନେଇଯାଇଛି, ମୋର ନେଇଯାଇଛି ଶାଢୀଟା।
ଶାଢୀ।
ହଁ, ହେଲେ ଦେଖିଲେ ପୁରା ଡିଟୋ ମୋ ଶାଢୀଟାକୁ ନେଇଯାଇଛି।
ବାହାଘର ଶାଢୀ। ନାଇଁ ନାଇଁ, ଇଏ ତମର କଫି କଲର ଟା ବେଶୀ ଥିଲା ବା, ତାଙ୍କର ଖାଲି ଅରେଞ୍ଜ ଟା ବେଶୀ ଅଛି, ଡିଜାଇନ ଅଲଗା ଅଛି।
ନା ନା, ଏକା ନା।
ହଁ, ଦେଖ ଦେଖ, ଭଲସେ ଦେଖ।
ମୁଁ ପୁରା ଏକା। ଏମିତି ସୁଟିଂ ଟା କରିବ ହେଲା।
ଯେତିକି ଚାଉଳ
ଚାଲ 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 ଚାଲ।
କୁଡା କୁଡା କୁଡା।
ଟିକେ ବାଟ
ଆଉ ଯୋଉ
ଗାଧା ଗାଧା ଭଲ କି ଗାଧେଇ ଦେ। ଟୁକୁନୁ ରାଗ ରଖିଲା ସୁଝେଇବ, ଟିକେ ହେଲା ଟିକେ ଉପରେ ରାଗ ରଖିଲା ଟୁକୁନୁ ସୁଝେଇବ, ଗୋରା ହେଇଯିବ। ଦେଖ ନହେଲେ ହଳଦୀ ନେଇ ଆସି, ଲଗେଇଦବ, ଲଗେଇଦବ। ଆଉ ଟିକେ
ପୁଲ ନା।
ଆଉ ପିନ୍ଧିବା ପାଇଁ ନେଇଗଲ।
ଓଲଟା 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 ଓଲଟା।
ଟିକେ ଧରତା, ଭିଡ଼ିଓ କରୁଛନ୍ତି, ଟିକେ ଧରତା ମାନେ ଦେଖ।
ଟିକେ ଅନା।
ନା ପିନ୍ଧିବ।
କେଇ ଜଣ ବସିବେ? 5 ଜଣ, କେଇ ଜଣ? 5 ଜଣ, 5 ଜଣ ଧର ଟିକେ।
ଏଇଟା ଠିକ ସେ ସୁଟିଂ କରିଦେଇ ସର ହେଲେ
ଟିକେ ଭାଇ,
ସେଇଟାରେ ଭିଡିଓ ସେ ତାକୁ ଦେଇ ୟୁଟ୍ୟୁବ।
ଏଇଠି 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 ଅନାଅ। ଏଇଠି ଅନେକ ସମସ୍ତେ ଏଇଠି ଏଇଠି ଅନାଅ, ଏଇଠି ଅନାଅ ଟିକେ। ଏଇଠି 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 ଅନାଅ, ଏଇଠି ଅନାଅ, ଏଇଠି ଅନାଅ।
ସବୁଆଡେ ଗୁଆ ଥୋଇକି ଟିକେ ଆଉ ଗୋଟେ ଗୁଆ ଧର, ସାତଟା ଗୁଆ ନେଇଯିବା। ଗୋଟେ ଗୋଟେ ଗୁଆ ଧରିକି ଛେଲିଦବ, ଛାଡ଼ିଦବ। ଗୋଟେ ଗୋଟେ ଧରିକି ଛାଡ଼ିଦବ। ଏଇ ମା, ଆବେ ସେ ଯୋଉ ଲିଅ ଘିଅ ଟା ଆଣିଲ। ଏଇ ନିଅ।
ଏଇଠି
ପାଣି କଣ ହବ?
ଟିକେ ଢାଳିବ, ସମସ୍ତେ ଧରିକି ଢାଳ।
ଆଉ ସେ ପଡିଥାଉ, ତମେ
ହଁ, ସ୍ଲୋ, ଟିକେ ସ୍ଲୋ ସ୍ଲୋ ଢାଳିବ।
ମୁଣ୍ଡ କାଲୁଆ ଢାଳିବ ଯେମିତି ପାଦକୁ ଆସିବ। ଉପରୁ ତଳ କାଲୁଆ ଢାଳିବ ଯେମିତି।
ନାଇଁ, ତଳେଇକି ଢାଳ, ଯୋଉ ପଛ ପଟିଆ କରିବ ତା ଆଖିକି ପଡିବ। ଆଖିରେ ସେ ମୁହଁ ବନ୍ଦ କରିବ। ଆଗକୁ ପକା।
ଆଉ
ଦିନ
ସେତିକି ନା ମିଶିଥା।
ମାଇଁ ଫଟୋ ଉଠା।
ଭଲ।
ହଁ, ଏକା ବେଳେ।
ବାରିଦବାର ଝିଅ ବୋଧେ ନବ ନା?
ଆସୁନଥିବ କ୍ଲିୟର। ଅଣ୍ଟା ମିଠା ଦେଇଦେଇ 16 ଖଣ୍ଡ ପାଟି କଣ ହେଇଗଲାଣି।
ସେ ପାଲଟିବ ଇଏ, ସେ ଗାମୁଛା ପାଲଟିବ। ତାକୁ ଥଣ୍ଡା ରହିଲା, ଥଣ୍ଡା ମିଠା ପୁରା, ପୁରା ଥଣ୍ଡା।
ମିଠା ଥଣ୍ଡା, ମିଠା ଥଣ୍ଡାକୁ ଅଦା ଗାମୁଛା ଜଳ।
ଆଉ ଗୋଟେ ମୁଣ୍ଡ ବିନ୍ଧିକି ପଡିବ।
କ୍ୟାମେରା ଯୋଉ ଆକୁ ବବୁଲକୁ ମନା କରିଥା କି?
ବାପ ପୁଅ ପୁରା ବେଦିକି ଆଉ ନା ପୁରା ସାଇଜ ଅଛି ଜାଣିଲ। ହଁ, ଫଟୋ ଉଠଉଛି ହେଲା।
ଖଣ୍ଡଟା ପକେଇ ଦେ, ଖଣ୍ଡଟା ପକେଇ ଦେ।
ଟିକେ ପକେଇକି ହବ।
ଲାଇଟ୍ ହଉଛି ନା? ଏ ବଲଟା ମାରିଦଉନ।
ଏଇଠି
ହାତ ନାଇଁ, ଖସି ଦେ, ଯାହା
ଜଣ ଟିକେ ପଳେଇ ଆଇଲା, ନହେଲେ ପଳେଇ ପଳେଇଲା, ପଳେଇ ହବ।
ସେ ନାନୀ ଖୋଜି ତୁ ଯାଇକି
ତମେ ହିନ୍ଦୀ ଥାଉ, ଏମିତି କଣ ଖୋଜା କରୁଛନ୍ତି?
ସେ ଲାଇଟଟା ମାରିଦଉନୁ।
ଏଇଠି ଏଇଠି ଅନାଅ।
ନାଇଁ, ସେ ଲାଇଟ୍।
ବାହାର ଘର ଭିତରେ।
ଖସି ଯାଉଛି ମୁଣ୍ଡ।